ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆମର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏଠି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିନେଲୁ। ଆଜି ଯେହେତୁ ସରସ୍ୱତୀ ପୂଜା ବି ଅଛି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ନୃସିଂହନାଥଙ୍କ ମନ୍ଦିରରେ। ସେଠି ବି ଆମେ ପ୍ରଭୁଙ୍କୁ ଦର୍ଶନ କଲୁ ଆଉ ଆମର ଗୋଟେ ଖୁସି ମୁହୂର୍ତ୍ତକୁ ତାଙ୍କ ପାଖରେ ଆସିକି ଜଣେଇଲୁ, କାରଣ ତାଙ୍କର ଆଶୀର୍ବାଦ ବିନା ଏସବୁ ସମ୍ଭବ ହେଇପାରିନଥାନ୍ତା। ସେଇଟା ବୋଧେ ଆପଣମାନଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ଆମ ପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମେମ୍ବର ମାନେ ଜାଣିପାରୁଥିବେ, ଛୋଟ ଛୋଟ ଆଚିଭମେଣ୍ଟ କଲେ ତାଙ୍କୁ କେତେ ଖୁସି ଲାଗିଥାଏ। ତ ସେଇଭଳି ଆମକୁ ଆଜି ବହୁତ ଖୁସି ଲାଗୁଛି ଆଉ ମୋ ଠାରୁ ତ ବହୁତ ଖୁସି ମୋ ସ୍ୱାମୀ ଅଛନ୍ତି, କାହିଁକିନା ତାଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ଡ୍ରିମ୍ ଥିଲା, ମାନେ ଗୋଟେ ବୁଲେଟ୍ ଆଣିବା। ତ ଫାଇନାଲି ତାଙ୍କର ସେଇ ଡ୍ରିମ୍ଟା ଫୁଲଫିଲ୍ ହେଇଛି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲେ ବି କିଛି ସ୍ୱପ୍ନ ଦେଖିବା କିଛି ଖରାପ ନୁହଁ, କାରଣ ଆମେ ସ୍ୱପ୍ନଟେ ଦେଖିଲେ ସେଇଟା ସାକାର କରିବା ପାଇଁ ଆମେ ଦିନ ରାତି ଚେଷ୍ଟା କରିବା, ତ ସେଇଟା ଆମର ସଫଳତା। ଆମେ ସଫଳତାରେ ପହଞ୍ଚିଛୁ। ଭଗବାନ କରନ୍ତୁ ଆମକୁ ଆଗକୁ ଆଗକୁ ଏମିତି ସଫଳତାରେ ହାସଲ ହଉ। ତ ଆଉ କ'ଣ କହିବି, ଆମକୁ ତ ଏଇ ଛୋଟ ଆଚିଭମେଣ୍ଟ ଆପଣ ପାଇଁ ହେଲେ ଆମକୁ ତ ବହୁତ ଖୁସି ଆଣିଦେଇଛି। ତାପରେ ଏଠି ଆଉ ଥରେ ଦର୍ଶନ କରିକି ଏବେ ଆମେ ଘରକୁ ବାହାରିଲୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ନୃସିଂହନାଥ।